କୋଟିପତି ପିଏସ୍ଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ର। କହିଲେ, ସରକାରଙ୍କ 5T ଅନୁସାରେ ସ୍ୱଚ୍ଛତାର ସହ ହେଉଛି ପରୀକ୍ଷା। ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି କୌଣସି ଅଫିସର। ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବାରୁ ପିଏସ୍ଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସାମ୍ନାକୁ ଆସିଲା ଠିକାଦାରୀର ଗଳା ବାଟ। ସରକାରୀ ଶିକ୍ଷକ ଥିବା ଚିତ୍ରକୋଣ୍ଡା ବିଧାୟକଙ୍କ ଜ୍ୱାଇଁଙ୍କ ନାଁରେ ହୋଇଛି କାର୍ଯ୍ୟାଦେଶ। ସେପରି ଅନୁଗତଙ୍କ ନାଁରେ 70 ଲକ୍ଷ ଟଙ୍କାର 30ଟି କାମ ଆବଣ୍ଟନ ଅଭିଯୋଗ। 100% ଟିକାକରଣର ଲକ୍ଷ୍ୟ ପୂରଣ କଲା ବିଏମ୍ସି। ଭୁବନେଶ୍ୱରରେ ଦିଆଗଲା 18,35,903 ଡୋଜ୍ ଟିକା। 10,59,753 ଜଣ ନେଲେ ପ୍ରଥମ ଡୋଜ୍। 7,76,150 ଜଣ ନେଲେଣି ଟିକାର ଦୁଇଟି ଡୋଜ୍। କରୋନା ମାନଚିତ୍ରରେ ସବୁଜ ଦିଶୁଛି ସାରା ଓଡ଼ିଶା। ସମସ୍ତ ଜିଲ୍ଲାରେ 5% ତଳେ ପଜିଟିଭ୍ ହାର। ଅଗଷ୍ଟରେ ସମ୍ପୂର୍ଣ୍ଣ ଅନଲକ୍ ହୋଇପାରେ ରାଜ୍ୟ। ଅପରାହ୍ନ 3:30ରେ ନୂଆ ଗାଇଡ୍ଲାଇନ୍ ଘୋଷଣା କରିବେ ଏସ୍ଆର୍ସି। ରାଜ୍ୟକୁ ଅଧିକ ସାର ଯୋଗାଣ ଦାବି କରି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ସେପଟେ ମନସୁଖ ମାଣ୍ଡଭ୍ୟଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାହିଦାର 38% କମ୍ ୟୁରିଆ ମିଳିଥିବାରୁ ପର୍ଯ୍ୟାପ୍ତ ସାର ଯୋଗାଇ ଦେବା ପାଇଁ ଦାବି। 24 ଘଣ୍ଟାରେ ଭୁବନେଶ୍ୱରରେ ଚିହ୍ନଟ ହେଲେ 23 ଡେଙ୍ଗୁ ରୋଗୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 505କୁ ବୃଦ୍ଧି। ଚିହ୍ନଟ ହେଲେଣି 1390 ଡେଙ୍ଗୁ ସନ୍ଦିଗ୍ଧ ସ୍ଥାନ। 67 ୱାର୍ଡରେ ମଶାବଂଶ ନିପାତ ପାଇଁ ବିଏମ୍ସିର ସ୍ୱତନ୍ତ୍ର ଡ୍ରାଇଭ୍।